ତ ମୁଖ ଦେଖି ନାହିଁ। ବିଦେଶରୁ ଆସି ଡାକୁଛି ମହି। କାଶୀପୁରେ କନ୍ଦର୍ପ ଥିଲେ। ପୁଣି ସରଙ୍ଗରୁ ଜନ୍ମିଲେ। ବୀଣାକାର ନାମ କରି ଧାରଣ। ଦଣ୍ଡଯାତ୍ରାରେ ମିଲି ବହନ। ରତି ହେଲୁ କାରୁଆଣି କନ୍ଦର୍ପ ନାମ। ଆସ ବଧନର କରିବା ନୃତ୍ୟ ରଚନା।
ଏଲୋ ସଖୀ, ସିଏ କହୁଛନ୍ତି ମୁଁ ତମ କନ୍ଦର୍ପ, ତମେ ମୋ ସ୍ତ୍ରୀ। ଦେଖି ଜଣା ପଡିବ କିଏ କାହା କନ୍ଦର୍ପ। ନାଥ ହେବେ ଥାଏ ପଚାରେ ମୁଇଁ। ରାମଚନ୍ଦ୍ର ହେବେ ଲକ୍ଷ୍ମଣ ଜ୍ୱାଇଁ। ଭରତ ହୋଇବେ ରାମଙ୍କ ପିତା। ସୀତା ଦେବୀ ହେବେ କୌଶଲ୍ୟା ମାତା। ଯେବେ ତୁମେ ବୀଣାକାର କହିବ ବହରି କହିବ ବହରି। ନ କହି ପାରିଲେ ଗୋ ଖାଇଯିବ।
ସଖିଲ ରାମ ବୋଲି ଯାହା ପଚାରୁ ଜାଣ। ପରମ ପୁରୁଷ ଶରୀରେ ଘେନ। ସୀତା ବୋଲିଣ ଜୀବ ଗୋଟି ସେହି। ଲକ୍ଷ ଲକ୍ଷ୍ମଣ ପରା ହୋଇ। ନାଭିପୁର ଜାଣ ଯୋଥା ଦେଶ। ଉଦର କିଷ୍କିନ୍ଧା ପାଇ ନରେଶ। ରାବଣ ବୋଲିଣ ରାଗକୁ କହି। ପରମ ରାମ ମାରିଲେ ଯାଇ। କିଶୋରୀ ପୁରାଣ ତହିଁ ମାତୃଗର୍ଭର। କରିଲି ପ୍ରକାଶ ମୋର ପ୍ରାଣ।
କିଶୋରୀ ପୁରାଣ ଲେଖା କାମଧେନୁ ଗର୍ଭରେ ଋଷିମାନେ ଲେଖିଥିଲେ, ବ୍ରାହ୍ମଣମାନେ। ତେଣୁକରି କିଶୋରୀ ପୁରାଣ ହେଉଛି ହନୁମନ୍ତ ଠାରୁ ଅଞ୍ଜନା ଜନ୍ମ, ଯୁଧିଷ୍ଠିର ଠାରୁ ପଣ୍ଡୁ। ନ କହି ପାରିଲେ କିଶୋରୀ ପୁରାଣ ଭାଙ୍ଗିଦେବି ତୋର କଣ୍ଡୁ। ଉଲ୍ଟା ସତ ସବୁ ଅଛି। ତେଣୁ କିଶୋରୀ ପୁରାଣ ଲେଖିଲେ ବ୍ରାହ୍ମଣ କାମଧେନୁ ଗର୍ଭେ ପଶି। ପରମ ପୁରୁଷ ହେଲେ କି ରାମ, ଜୀବ ହେଲେ କି ସୀତା, କିଷ୍କିନ୍ଧା ନଗର ହେଲା କି ଉଦର।
ରାଗ ହେଲା କି ରାବଣ, ଲକ୍ଷ୍ୟ ସ୍ଥଳ ଭେଦ ହେଲା କି ଲକ୍ଷ୍ମଣ। ଏ ଶରୀର ମଧ୍ୟ ମାତୃଗର୍ଭ ତତ୍ତ୍ୱରେ ରାମ ରାବଣ ଯୁଦ୍ଧ ଏବଂ କିଷ୍କିନ୍ଧା, ଅଯୋଧ୍ୟା ନଗର, ଲଙ୍କାପୁର ଦହନ ହେଇଛି ଏଇ ଦେହରେ।